ବନ୍ଧୁମାନେ, ମୃତ୍ୟୁ ଆମ ଜୀବନର ଅକାଟ୍ୟ ସତ୍ୟ ଅଟେ। ଯିଏ ଏହି ପୃଥିବୀ ପୃଷ୍ଠରେ ଜନ୍ମ ନିଏ, ତାକୁ ଗୋଟେ ନା ଗୋଟେ ଦିନ ଅବଶ୍ୟ ଏହି ଲୋକ ଛାଡ଼ି ଯିବାକୁ ପଡ଼ିଥାଏ। ଭାଗବତ ଗୀତାରେ ଶ୍ରୀକୃଷ୍ଣ ମଧ୍ୟ ଏହା କହିଛନ୍ତି, ଆତ୍ମା ଏକ ନିର୍ଦ୍ଦିଷ୍ଟ କାଳ ପରେ ଗୋଟେ ଶରୀରକୁ ଛାଡ଼ି ଆଉ ଗୋଟେ ଶରୀରର ଧାରଣ କରିଥାଏ। ତ ବନ୍ଧୁମାନେ, ଆପଣଙ୍କ ମନରେ ଏହି ପ୍ରଶ୍ନ ଉଠୁଥିବ କି ଆତ୍ମା ତ ଅମର ଅଟେ, କିନ୍ତୁ ଜଣଙ୍କ ଶରୀର ଛାଡ଼ି ଏହା ଯିବା ପରେ ଆତ୍ମାର କ'ଣ ହୋଇଥାଏ? ତ ବନ୍ଧୁମାନେ, ମୁଁ ଆପଣମାନଙ୍କୁ କହିବି ମରିବା ପରେ ଆତ୍ମାର କ'ଣ ହୋଇଥାଏ। ଏହାର ବର୍ଣ୍ଣନା ହିନ୍ଦୁମାନଙ୍କ ପବିତ୍ର ପୁରାଣମାନଙ୍କ ମଧ୍ୟରୁ ଗରୁଡ଼ ପୁରାଣରେ ଦେଖିବାକୁ ମିଳିଛି, ଯେଉଁଠି ଏହା କୁହାଯାଇଛି କି ମୃତ୍ୟୁର କେତେ ଦିନ ପରେ ଆତ୍ମା ଯମଲୋକ ପହଞ୍ଚିଥାଏ ଏବଂ ରାସ୍ତାରେ ତାଙ୍କୁ କେଉଁ ପ୍ରକାରର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ମୃତ୍ୟୁ ପରେ ଗୋଟିଏ ଆତ୍ମାର ଯମଲୋକ ଯିବାର ରାସ୍ତାରେ 47 ଦିନ ଲାଗିଥାଏ। ତ କ'ଣ ହୋଇଥାଏ ଏହି 47 ଦିନରେ ଜୀବାତ୍ମାଙ୍କ ସହ, ଏହା ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗରୁଡ଼ ପୁରାଣ ଅନୁସାରେ ଗୋଟିଏ ଦିନ ଭଗବାନ ବିଷ୍ଣୁଙ୍କ ବାହନ ଗରୁଡ଼ ତାଙ୍କୁ ପଚାରିଲେ କି, ହେ ନାରାୟଣ, ମୁଁ ଜାଣିବାକୁ ଚାହେଁ କି ମୃତ୍ୟୁ ପରେ ଆତ୍ମାର କ'ଣ ହୋଇଥାଏ ଏବଂ ଜୀବାତ୍ମା କେତେ ଦିନ ପରେ ଯମଲୋକ ପହଞ୍ଚିଥାଏ। ଏବଂ ତାପରେ ଶ୍ରୀହରି ଗରୁଡ଼ଙ୍କୁ କହିଲେ, ହେ ଗରୁଡ଼, ଯେତେବେଳେ ଜୀବର ମୃତ୍ୟୁ ହୋଇଥାଏ, ତାର ଆତ୍ମା 47 ଦିନ ବହୁ ଜାଗାରେ ବୁଲିବା ସହ କେତେ ଯାତ୍ରା ସହିବା ପରେ ସେ ଯମଲୋକରେ ପହଞ୍ଚିଥାଏ। ଏବଂ ଆଗକୁ ଏହା ମଧ୍ୟ କହିଛନ୍ତି, ଯେବେ କୌଣସି ଜୀବର ମୃତ୍ୟୁ ପାଖେଇ ଆସିଥାଏ, ତ ସବୁଠୁ ପ୍ରଥମେ ଗୋଟିଏ ଶବ୍ଦ ଆସିଥାଏ ଏବଂ ଯେତେବେଳେ ଅନ୍ତିମ ସମୟ ଆସିଥାଏ, ତ ମରିବାର ଥିବା ବ୍ୟକ୍ତିଙ୍କୁ କିଛି ସମୟ ପାଇଁ ତାକୁ ଦିବ୍ୟ ଦୃଷ୍ଟି ମିଳିଥାଏ ଏବଂ ଦିବ୍ୟ ଦୃଷ୍ଟି ମିଳିବା ପରେ ମନୁଷ୍ୟ ସବୁ ସଂସାରକୁ ଗୋଟିଏ ଦୃଷ୍ଟିରେ ଦେଖିବାକୁ ଲାଗିଥାଏ। ଏବଂ ମୃତ୍ୟୁ ସମୟରେ ଯମଦୂତ ଆସିଥାନ୍ତି ଏବଂ ଯମଦୂତକୁ ଦେଖିବା ପରେ ମନୁଷ୍ୟ ଡରରେ ହାହା କରିବାକୁ ଲାଗିଥାଏ ଏବଂ ନିଜ ଶରୀରରୁ ବାହାରି ଯାଇଥାଏ। ଯେତେବେଳେ ଆତ୍ମା ଶରୀରରୁ ବାହାରକୁ ଆସିଥାଏ, ଯମଦୂତ ଜୀବର ବେକରେ ଯମଫାଶ ବାନ୍ଧି ଦେଇଥାନ୍ତି ଏବଂ ସେହି ଜୀବାତ୍ମାକୁ ଯମଲୋକରେ ପହଞ୍ଚାଇଥାନ୍ତି। ଗରୁଡ଼ ପୁରାଣ ଅନୁସାରେ ଯଦି ମରିଥିବା ଜୀବାତ୍ମା ପବିତ୍ର ହୋଇଥାଏ, ତ ତାଙ୍କୁ ନେବା ପାଇଁ ପରମାତ୍ମା ନିଜେ ତାଙ୍କ ବାହନ ନେଇ ଆସିଥାନ୍ତି। କିନ୍ତୁ ଯଦି ମରିଥିବା ଜୀବାତ୍ମା ପାପୀ ହୋଇଥାଏ, ତ ତାଙ୍କୁ ଗରମ ବାୟୁ ଏବଂ ଅନ୍ଧାରର ରାସ୍ତାରେ ଯିବାକୁ ପଡ଼ିଥାଏ। ପାପୀ ଆତ୍ମାକୁ ଯମଲୋକ ପହଞ୍ଚାଇବା ପରେ କେତେ ପ୍ରକାର ଯନ୍ତ୍ରଣା ଦିଆଯାଇଥାଏ। ପୁଣି ସେହି ଆତ୍ମାକୁ ଆକାଶ ମାର୍ଗରେ ଆଉ ଥରେ ଛାଡ଼ି ଦିଆଯାଇଥାଏ, ଯେଉଁ ଘରେ ସେ ଶରୀରର ତ୍ୟାଗ କରିଥିବ। ଜୀବାତ୍ମା ସେଠାକୁ ଯିବା ପରେ ସେ ନିଜ ଶରୀରରେ ପଶିବା ପାଇଁ ଚେଷ୍ଟା କରିଥାଏ, କିନ୍ତୁ ଯମଫାଶ ଥିବାରୁ ସେ ନିଜ ଶରୀରରେ ପଶିପାରି ନଥାଏ। ଆତ୍ମା ଚାହୁଁନଥିଲେ ମଧ୍ୟ ନିଜ ଶବଦାହ ସେ ନିଜ ଆଖିରେ ଦେଖିଥାଏ। ମରିବାର 12 ଦିନ ଯାଏଁ ଆତ୍ମା ନିଜ ପରିବାର ମଧ୍ୟରେ ରହିଥାଏ ଏବଂ 13 ଦିନ ଯେତେବେଳେ ଆତ୍ମାର ପିଣ୍ଡଦାନ ହୋଇଥାଏ, ତ ସେତେବେଳେ ଯମଦୂତ ପୁଣି ନେବାକୁ ଆସିଯାଇଥାନ୍ତି। ଏଥିପାଇଁ ବନ୍ଧୁମାନେ, ହିନ୍ଦୁ ଧର୍ମରେ ଏମିତି ମନାଯାଏ କି ମନୁଷ୍ୟର ମୃତ୍ୟୁ ପରେ ତାର ପିଣ୍ଡଦାନ ନିଶ୍ଚୟ କରିବା ଦରକାର। ପିଣ୍ଡଦାନ ପରେ ଆତ୍ମାକୁ ସୁଖରେ ଚାଲିବାର ଶକ୍ତି ମିଳିଥାଏ। କିନ୍ତୁ ଆତ୍ମାର ଯମଲୋକ ଯାଏଁ ଯିବା ରାସ୍ତା ବହୁତ କଠିନ ହୋଇଥାଏ। ପ୍ରଥମେ ଆରମ୍ଭ ହୋଇଥାଏ ବୈତରଣୀ ନଦୀ। ବୈତରଣୀ ନଦୀକୁ ପାର କରିବାର ଯାତ୍ରା ସୁବିଧା ହୋଇଯିବ ଯଦି ମନୁଷ୍ୟ ବଞ୍ଚିଥିବା ସମୟରେ ଗାଈଙ୍କୁ ଅନେକ ସମୟରେ ଖାଇବାକୁ ଦେଇଥିବ।
ତ ସେହି ଗାଈର ଲାଞ୍ଜ ଧରି ସେ ବୈତରଣୀ ନଦୀକୁ ସହଜରେ ପାର କରିପାରିବ। ଗରୁଡ଼ ପୁରାଣ ଅନୁସାରେ ବୈତରଣୀ ନଦୀକୁ ଗଙ୍ଗା ନଦୀର ରୌଦ୍ର ରୂପ ବୋଲି କୁହାଯାଇଥାଏ। ଆତ୍ମାଙ୍କ ଦୁନିଆ ଅନୁସାରେ ଏହି ନଦୀରୁ ସର୍ବଦା ନିଆଁ ବାହାରିଥାଏ, ଯେଉଁଥିପାଇଁ ଏହି ନଦୀ ଲାଲ ଦେଖାଯାଇଥାଏ। ଏହି ନଦୀରେ ଯିବା ସମୟରେ ଜୀବାତ୍ମାଙ୍କୁ ଅନେକ ଭୟଙ୍କର ଜୀବଙ୍କର ଦଂଶନ ସହିବାକୁ ପଡ଼ିଥାଏ। ଏଥିରେ ଯିବା ସମୟରେ ଆତ୍ମାକୁ ଏମିତି ଲାଗିଥାଏ କି କିଏ ଏହି ନଦୀରେ ଜାଣିଶୁଣି ତାଙ୍କୁ ବୁଡ଼େଇ ଦେବାକୁ ଚେଷ୍ଟା କରୁଛି। ପାପୀ ଜୀବାତ୍ମାମାନଙ୍କୁ ଏହି ନଦୀକୁ ପାର କରିବା ପାଇଁ ଆଉ 34 ଦିନ ଲାଗିଥାଏ। ଏହାପରେ ଜୀବାତ୍ମା ଯମଦୂତଙ୍କ ସହ ଯମଲୋକରେ ପହଞ୍ଚିଥାଏ, ଯେଉଁଠି ତାର କର୍ମ ଅନୁସାରେ ଦଣ୍ଡ ଭୋଗିବା ପାଇଁ ତାଙ୍କୁ ନର୍କ ପଠାଯାଇଥାଏ। ଏଥିପାଇଁ ବନ୍ଧୁମାନେ, ଯଦି ମୃତ୍ୟୁ ପରେ ଏହିପରି କଷ୍ଟ ନ ଭୋଗିବା ପାଇଁ ଚାହୁଁଛନ୍ତି, ତେବେ ବଞ୍ଚିବା ସମୟରେ ଭଲ କାମ କରନ୍ତୁ। ବଞ୍ଚିଥିବା ବେଳେ ଆପଣଙ୍କର ଦୁଃଖ ସମୟରେ ଯେମିତି ଆପଣଙ୍କ ପାଖରେ କେହି ନଥାନ୍ତି, ସେମିତି ମରିବା ପରେ ଆପଣ ଯାହା ପାଇଁ ଖରାପ କାମ କରିଥିବେ, ସେତେବେଳେ ଆପଣଙ୍କ ପାଖରେ ଦଣ୍ଡ ପାଇବା ପାଇଁ ଆପଣଙ୍କ ପାଖରେ କେହି ମଧ୍ୟ ନଥିବେ। ତେବେ ବନ୍ଧୁମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ।